ରାଜ୍ୟରେ ପଢୁଥିବା କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ହୋଇଛି ବଡ଼ ଘୋଷଣା। ବର୍ତ୍ତମାନ ଯାହା ବି କିଛି ଘୋଷଣା ହୋଇଛି, ତା ପ୍ରତ୍ୟେକ ଛାତ୍ରଛାତ୍ରୀ ଜାଣି ରଖିବା ଜରୁରୀ। ତେବେ କଣ ରହିଛି ଅପଡେଟଟି, ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକେଇବା। ଛାତ୍ରଛାତ୍ରୀଙ୍କ ମାନସିକ ସମସ୍ୟାର ସମାଧାନ ଓ ଚାପ ହ୍ରାସ ପାଇଁ କାଉନସେଲିଂ କରାଯିବ। ବିଶେଷ କରି ଗ୍ରାମାଞ୍ଚଳରୁ ଏବଂ ବିବିଧ ସାଂସ୍କୃତିକ ପୃଷ୍ଠଭୂମିରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ଆବଶ୍ୟକ ସ୍ୱତନ୍ତ୍ର ସହାୟତା ପ୍ରଦାନ କରାଯିବ। ଏଥିପାଇଁ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ସମେତ ଉଚ୍ଚ ଶିକ୍ଷାନୁଷ୍ଠାନରେ ହେବ ଷ୍ଟୁଡେଣ୍ଟ ସର୍ଭିସ ସେଣ୍ଟର ବା ଏସ୍ଏସସି। ଏନେଇ ୟୁଜିସି ପକ୍ଷରୁ ଏକ ଗାଇଡଲାଇନ ପ୍ରସ୍ତୁତ କରାଯାଇଛି। ଜାତୀୟ ଶିକ୍ଷାନୀତି 2020କୁ ଗୁରୁତ୍ୱ ଦେଇ ଏଣିକି ଦେଶର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଏସ୍ଏସ୍ ସେଣ୍ଟର ପ୍ରତିଷ୍ଠା କରାଯିବ। ଏହି ସେଣ୍ଟରରେ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ କାଉନସେଲର ରହିବେ। କ୍ୟାରିୟର ଲକ୍ଷ୍ୟରେ ପହଞ୍ଚିବା ପାଇଁ ସେମାନଙ୍କୁ ଆବଶ୍ୟକ ମାର୍ଗଦର୍ଶନ କରିବେ। ବିଶେଷ କରି ସେମାନଙ୍କର ମନସ୍ତତ୍ଵ, ଶାରୀରିକ ଶିକ୍ଷା, କ୍ରୀଡ଼ା, ମାନସିକ ସ୍ୱାସ୍ଥ୍ୟ, ସାମାଜିକ କାର୍ଯ୍ୟ ଆଦି କ୍ଷେତ୍ରରେ ଥିବା ଅଭିଜ୍ଞତାକୁ ଏସ୍ଏସ୍ ସେଣ୍ଟର ମୁଖ୍ୟ ନିଯୁକ୍ତିରେ ଅଗ୍ରାଧିକାର ମିଳିବ। ଏହି ସେଣ୍ଟରରେ ଅନଲାଇନରେ ଶାରୀରିକ, ମାନସିକ ସ୍ୱାସ୍ଥ୍ୟ ସେବାର କାଉନସେଲିଂ ସହ ମାର୍ଗଦର୍ଶନ ଦିଆଯିବ। ଏହି ସେଣ୍ଟର ଶିକ୍ଷାର୍ଥୀଙ୍କ ପରୀକ୍ଷା ଚାପଠୁ ଆରମ୍ଭ କରି କ୍ୟାରିୟରରେ ଉନ୍ନତି ପାଇଁ ପିଲାଙ୍କୁ କାଉନସେଲିଂ କରିବ। ଛାତ୍ରଛାତ୍ରୀଙ୍କୁ ନିୟମିତ ବ୍ୟାୟାମ କରିବାକୁ କୁହାଯିବ, ଯେପରି ଭବିଷ୍ୟତରେ ମଧୁମେହ ଭଳି ରୋଗକୁ ଏଡ଼ାଇ ହେବ, ସେଥିଲାଗି ଦୃଷ୍ଟି ଦିଆଯିବ। ଛାତ୍ରୀଙ୍କ ଆତ୍ମରକ୍ଷା କୌଶଳ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ। ବିଦ୍ୟାର୍ଥୀଙ୍କୁ ଛାତ୍ରାବାସରେ ଜିମ୍ ଉପକରଣ ଆଦିର ସର୍ବନିମ୍ନ ବ୍ୟବସ୍ଥା ହେବ। ସମସ୍ତ ଶିକ୍ଷାନୁଷ୍ଠାନରେ ନିଶ୍ଚିତ ଭାବେ sports officer, physical fitness trainer କିମ୍ବା କୋଚ୍ ରହିବେ। ଏଥିଲାଗି ବିଭିନ୍ନ କ୍ରୀଡ଼ା ସଂସ୍ଥା, ଯୋଗ ପ୍ରତିଷ୍ଠାନ ଆଦି ସହ ଚୁକ୍ତି ସ୍ୱାକ୍ଷର ହେବ। ଏମ୍ସ, ଏନ୍ଆଇଏମ୍ଏଚ୍ଏଏନ୍ଏସ୍, ଏଚ୍ବିଏସ୍, ଆର୍ଆଇଏନ୍ପିଏସ୍ ଭଳି ଜାତୀୟ ସ୍ତରୀୟ ପ୍ରତିଷ୍ଠାନ ସହ ବୁଝାମଣା ପତ୍ର ସ୍ୱାକ୍ଷର କରାଯିବ, ଯାହାଫଳରେ ବିଦ୍ୟାର୍ଥୀଙ୍କୁ ସ୍ୱାସ୍ଥ୍ୟଗତ ସେବା ମିଳିବ। ବର୍ତ୍ତମାନ ଯାହା ବି କିଛି କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଅପଡେଟ୍ ଆସିଥିଲା, ଏହି ଭିଡିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ। Thank you for watching.